ଆଜ୍ଞା, ଏ ଯୋଉ କାହାଣୀଟି ଆପଣମାନେ ଦେଖିବାକୁ ଯାଉଛନ୍ତି, ଏ ବିଷୟରେ ପାରିବାରିକ ସହିତ ଶାରୀରିକକୁ ଆମେ ଆଟାଚ୍ କରି ରଖିଛୁ।
ଶଳା ବହୁତ ଦିନ ହେଲା ପଇଲାଣି, ଏ ଜଙ୍କ ଖାଇଗଲାଣି, ଆଉ ଜଳୁନି। ନା, ଗୋଟେ ହୁଗୁଳା ହଉଛି ଏପଟିଆ ନୁହଁ। ଏଇପଟେ ପୁରୀ ଏ ଶଳା ଏଟା ଫଟାଟା ଗଳୁନି। ଭଲ ଭାବରେ ତେଲଟା ମାରିଦେଲେ, ହଁ, ବେଣ୍ଟ ଅଗରେ ଟିକେ ତେଲ ମାରି ଗଳେଇଲେ ସରକିନା ଗଳିଯିବ। ଆଉ ନା ମ, ଗଳ ଗଳ ହଉଛି, ଇଏ କ'ଣ ହବ? ଏଇପଟେ ପୁରେଇ ଦେବି। ଆଉ ନା ଏବେ ଶଳାଟା ଫଟା ରହୁଛି, ଠିକ ଜାଗାରେ ନାଖୁଛି। କାମ କରିବି। ଏଇ କଣାରେ ସିଧା ପୁରେଇ ଦେଲେ ଗଲା, ଆଉ ସିଧା ସର ସର ଗଳିବ। ଆଉ କ'ଣ, ନଡ଼ିଆ ତେଲ ବ୍ୟବହାର କରିବାକୁ ପଡ଼ିବ। ହଁ, ବାସ୍, ଏଇ ଲଗେଇଦେଲି, ବାସ୍, ଏ ତ ସର ସର ଖସିଲା, ଆଉ କ'ଣ କିଛି ଆଉ ଅସୁବିଧା ନାହିଁ। ଏଇଟା ଖସିବ। ହଁ, ଏ କୋଉଠି ଗୋଟେ ଭୁଲ ରହୁଛି। ଆଉ ପଇଛି ଆଉ ପଇଛି।
ବାବା, ଆରେ ଏଠି କଣ ହଉଛି? ଆରେ ବାରି ଖରା ଆସି ଦାଣ୍ଡରେ ପଡିଲାଣି, ହେଲେ ତମେ ଫାଉଡା ବେଣ୍ଟ ଅଗରେ ତେଲ ମାରି ଫାଉଡାରେ ପୁରେଇ ଚାଲିଛ। ଖାଇବ କେତେବେଳେ? ଆରେ ଖାଇବା ବିଳମ୍ବ ହେଲେ ମୁଣ୍ଡକୁ ଗ୍ୟାସ ଉଠିଯିବ, ଆଉ ତମେ ମଟରରୁ ପାଣି ଉଠେଇଲା ଭଳିଆ କେତେବେଳେ ଜୀବନଟା ଉପରକୁ ଉଠିଯିବ ତମେ ଜାଣିପାରିବନି। ଆଉ ଲୋକ କଣ କହିବେ ଜାଣିଛ? କହିବେ ବିଆଳି ଧାନରେ ପୋକ ଲାଗିଯାଇଛି।
ଅନେଇଲୁ, ଏଇ ଫାଉଡ଼ା ଗାଣ୍ଡିରେ ତୋ ଗାଣ୍ଡି ଦେଇ ପାରିଦେବି ତ ସ୍ନେହ ମିଶା ରାଗ ସବୁ ଛାଡ଼ିଯିବ। ପ୍ରକାର ଭାଗ୍ୟ ମୋର ଦେଖୁନ, ବାପା ଗୋଟିଏ, ପୁଅ ତିନି ପ୍ରକାର। ଜଣେ କାନ୍ଦିକି କହୁଛି, ଆଉ ଜଣେ ଦାନ୍ତ ନିକିଲେଇକି କହୁଛି, ଆଉ ତୁ ଶଳାଟି ସ୍ନେହ ଗୁଡ଼ା ସବୁ ରାଗରେ କହୁଛୁ।
କିଏ କାହାକୁ କହିଲା?
ଏ ନାଇଁ ରେ ଭାଇଆ, କେହି କାହାକୁ କରିନାହାନ୍ତି, ସେଇ ସବୁ ରାଗରେ କରୁଛି।
ଓହୋ, ସେ ତାହେଲେ ରାଗରେ କରୁଛି?
ହଁ।
ଶାନ୍ତିରେ କିଏ କରୁଛି?
ଆରେ ଭାଇଆ, ଶାନ୍ତିରେ କେହି କରୁନାହାନ୍ତି। ସିଏ ମତେ ଏମିତି କହିବାରୁ ତା ମୁହଁକୁ ମତେ ଚାହିଁବାକୁ ଖରାପ ଲାଗୁଛି।
ଓହୋ, ତମେ ତାହେଲେ ତା ମୁହଁକୁ ଚାହୁଁନ?
ନା।
ତମେ ତାହେଲେ ତାର ଚାହୁଁଛ କୋଉଠିକି?
ଆରେ ଭାଇଆ, ମୁଁ କୋଉଠିକି ଚାହୁଁନାହିଁ। ସିଏ ମତେ ଏମିତି କହିବାରୁ ତାର ବାପା ହବାକୁ ମୋର ଇଚ୍ଛା ନାହିଁ।
ଓ, ସେ କଥା କହ। ତମର ତାହେଲେ ଇଚ୍ଛା ନାହିଁ?
ନା।
ଇଚ୍ଛାଟା ତାହେଲେ ହଉଛି କାହାର?
ମୋର ହଉଥିଲା, ହେଲେ ସବୁ ମରିଗଲାଣି।
ମରିଗଲାଣି?
ହଁ।
ତାହେଲେ ବଞ୍ଚିଛି କି?
ମୁଁ।
ତାହେଲେ ମଲା କିଏ?
ତା ବୋଉ।
ଓ, ବୋଉ ତାହେଲେ ମରିଯାଇଛି। ଆଉ ତମେ କାହିଁ ବାଳୁ ବଞ୍ଚ?
ହାତ। ଆରେ ଶଳା, ଆରେ ତାର ଆୟୁଷ ହେଲା, ସିଏ ଚାଲିଗଲା। ମୋର ଆୟୁଷ ଅଛି, ସେଥିପାଇଁ ବଞ୍ଚିକି ମୁଁ ଠିଆ ହେଇଛି।
ଓ, ତମେ ତାହେଲେ ଠିଆ ହେଇଛ?
ହଁ।
ସେ କଥା ମତେ ବୁଝେଇବ ନା ଆଉ।
ହଁ।
ବସିଲା କି?
ତ ଟିକେ ଶଳା, ସେତିକି ବେଳେ ଗୋଟେ ମୁଣ୍ଡ ଖାଇଛି।
ଖାଇବ ଚାଲ।
କଥା କହିବାକୁ ବ୍ୟବହାର ଶିଖିନି ବେ। ଖାଇବ ଚାଲ।
चिरैया लके गोटी मारे भाजी फूल मोरे चढ़ती जवानी के बीरा। चिरैया लके गोटी मारे, चिरैया लके गोटी मारे भाजी फूल मोरे चढ़ती जवानी के बीरा। चिरैया लके गोटी मारे।
ଶଳା ସବୁଥିରେ ତ ତେଲ ଦେଇ ଦେଇ ଦିନ ଗଲା, ଆଉ ବେଲ କେତେବେଳେ ଖାଇବ?
ବାପା!
ବେଲ ଫାଟିଯିବ, ଫାଟିଯିବ ରେ।
ବାପା, ବାପା!
କିଏ ବେ?
ସବୁ ହେଇଗଲା ବାପା, ଆଉ କିଛି ନାହିଁ ବାପା। ସବୁ ହେଇକି ଆଉ ଆଙ୍ଗୁଳିଆ ମାତ୍ର ବଞ୍ଚିଲା।
କଣ ହେଲା? କଣ ଆଙ୍ଗୁଳି ବଞ୍ଚିଲା? ଗୋଟେ କାନ୍ଦିକି କହୁଛୁ, କଣ ହେଇଛି?
ନାଇଁ ବାପା, ମୁଁ କାନ୍ଦୁନି, ମୁଁ ଜମା କାନ୍ଦୁନି ବାପା। ମୁଁ ଭିତରୁ ମୁଁ ଖୁସିରେ ପୁରା ଫାଟି ପଡୁଛି ବାପା, ଫାଟି ପଡୁଛି।
କେତେ ଭିତରକୁ? ମୁଁ ଆଖି ପାଉନି।
ଆହୁରି ଭିତରକୁ ବାପା।
କେତେ ଭିତରକୁ?
ସାର୍ଟ ଭିତରକୁ।
ଭିତର ବାହାର ଦେଖିଲା, କଣ ହେଇଛି କହୁନୁ ସିଧା ସିଧା।
ବାପା, କଣ ହେଇଛି କହିଲେ ବାପା?
କଣ?
ସପ୍ତାହ ତଳେ ଯୋଉ ଶୁଖୁଆ ବେପାରଟା ହେଇନଥିଲା, ସେ ଶୁଖୁଆ ବେପାରରୁ 7 ଲକ୍ଷ ଟଙ୍କା ରୋଜଗାର ହେଇଛି ବାପା। କେମିତି ଚଳିବି କିଛି ବୁଝିପାରୁନି ବାପା, କିଛି ବୁଝିପାରୁନି।
ଆରେ ପୁଅ, ଏଇଟା ତ ଗୋଟେ ବଡ ଖୁସିର କଥା, ଏଥିରେ କାନ୍ଦିବାର କଣ ଅଛି?
ନାଇଁ ବାପା, କାନ୍ଦୁନି ମୁଁ ଗୋଟେ ସେମିତିକା।
ଆରେ ଚୁଟିଆ, ତ ମୁହଁଟା ସେଇଭଳିଆ ନୁହଁ, ତୋ ମଡୁଲେସନ ପ୍ରଥମରୁ ଶେଷ ଯାଏ ସେଇଆ।
ଭାଇଆ, ଆଇଲି କିରେ?
କଣ ହେଇଛି? କଣ କଟୁ କଟୁ ଦୁଃଖକୁ ବ୍ୟାକ୍ ଟୁ ବ୍ୟାକ୍ ଲୁହ ବାପା?
ହୁଁ ଭैया।
11 ନମ୍ବର ସିନ୍ଟା ପାଥସ୍ ପଡିଲା କି?
ନାଇଁ ରେ, ଏଇଟା ହଉଛି ଖୁସିର ଲୁହ।
ଓହୋ, ତାମାନେ ଖୁସି ସାଙ୍ଗରେ ଆଙ୍କର ଗୁପ୍ତ ସମ୍ପର୍କ ଟିକେ ଅଛି।
ଆରେ ଏ ଖୁସି ସେ ଖୁସି ନୁହଁ, ଇଏ ହଉଛି ସୁଖ ଖୁସି, ମାନେ ଆ ମନ ସୁଖ ପାଇଛି।
ଓହୋ, ଏ କଥା ମତେ କହିବ ନା ଆଉ।
ହଁ।
ଇଏ ତାହେଲେ ମନ ସୁଖ ପାଇଛନ୍ତି।
ହଁ।
ଦେହ ସୁଖ କିଏ ପାଇଲା?
ଏ ଭାଇଆ, ଏଇଆଡ଼େ ଆଇଲୁ, ଆଇଲୁ, ଆଇଲୁ ଭାଇଆ, ଆଇଲୁ ଭାଇ, ଭାଇଆ କିରେ?
ତୁ ତ ଆମର ବାଇଆଟାରେ। ତତେ ବାହାରି କହିଲେ ତୁ ଦାଣ୍ଡ ବୁଝୁଛୁ, ବୋପା କହିଲେ ବୁଝୁଛୁ।
ତୁ ମତେ ଭାଷା କହୁଛୁ? ବାପା, ଇଏ କଣ ଭାଷା କହୁଛି? ତୁ ଏମିତି ବୁଝିଲା ବାଲା ନା? ହଇରେ ହେଇ, ତତେ ପୁରା ଭଜା କହିଲେ ଝୋଳ ବୁଝୁଛୁ, ଘୋଡ଼ା କହିଲେ।
ଭାଇଆ, ସେମିତି କହୁଛୁ?
ସେ କାଇଁ ମତେ ଭାଷା କହୁଛି?
ସେ କହିଲା ତୁ କହିବୁ?
ମୁଁ କେତେବେଳେ କହିଲି?
ଆଉ ତୁ ଏବେ କହିଲୁ।
ନାଇଁ ତ, ମୁଁ କହିଲି ଆଉ ତୁ କାଇଁ ମତେ ଭାଷା କହୁଛୁ, ମତେ ଖରାପ ଲାଗୁଛି। ମୁଁ ତାକୁ ବୁଝଉଛି, ତୁ ମତେ ଭାଷା କହନା।
ବାଇଆ, ପାଖକୁ ଆସ, ଆହୁରି ପାଖକୁ ଆସ। ତମେ ଯାଉ ତାକୁ ବୁଝେଇଲ, କଣ କହିକି ବୁଝେଇଲ?
ଭାଷା।
ତୋ ଗୋଷ୍ଠୀରେ ନିଅ ଭାଷା। ବାପା,
ମୁଁ ତାକୁ ଗେଟେ ମାଟେ କହିଲି, ସେ କଦଳୀ କହିଲା।
କି ଭାଗ୍ୟରେ ମୋ ଛୁଆ ଜନ୍ମ ହେଇଛନ୍ତି ବେ, ତାଙ୍କର ଅଛି ମୋର ନାହିଁ। ଯା କଦୁ ନା, ତୋର ମୋର ସେତେବେଳେ ଯୋଉ ପିଲାବେଳ ଖେଳ, ଆଉ କଣ ସେ ଖେଳ ଅଛି? ଆଁ, ଥରେ ଆମେ କବାଡ଼ି ଖେଳିଲେ ତୋ ସ୍ତ୍ରୀକି ଧରିକି ମୁଁ ଗଡ଼ାପଡ଼ା ହେଇଗଲି। କି ଖେଳ!
କେମିତି କହିବି, ମୋ ଛାତି ଫାଟି ପଡୁଛି।
କହ।
ଆରେ, ତମ ଦାନ୍ତଟା କଣ ଦେଖାଉଛ? ମାନେ ବର୍ତ୍ତମାନ ତମେ ବିଶ୍ୱାସ କରିବନି, ମୋର ଏତେ ଦୁଃଖ, ମୁଁ ସକାଳୁ କାନ୍ଦି କାନ୍ଦି ତିନି ଥର ସେନ୍ସଲେସ୍ ହେଇଗଲିଣି।
ତମ ସ୍କେଲଟାକୁ ତୋ ସ୍କେଲ ଅଧିକା ହସର ବାହାରୁଛି। ଆଉ କଣ ହେଇଛି? କଣ ସେନ୍ସଲେସ୍ ହେଇଗଲି? କଣ ହେଇଛି କହ।
ଆରେ, ମୁଁ କରିବି କଣ? ମୋର ତ ବଡି ଲାଙ୍ଗୁଏଜ ମଡୁଲେସନ ସବୁ ସେଇଆ।
ଆରେ, କଣଟା ହେଇଛି କହୁନୁ?
ତମେ ବିଶ୍ୱାସ କରିବନି ବାପା, ଆଜି ସକାଳ ଠାରୁ ବହୁତ ଚାଲିଗଲା।
କଣ କହୁଛୁ ତୁ?
ବାଳ, ଓଡିଆ କଣ ବୁଝିପାରୁନ?
ବାପା, କଣ ତମ ମୁହଁ କାନ୍ଦ କାନ୍ଦ, ୟା ମୁହଁ ମୁଚୁକୁନ୍ଦ? ହେଇ ବାପା, କିଛି ହେଇଛି କି ଭଲ ମନ୍ଦ?
ଆରେ ଭାଇଆ, ବୋଉ ଯମପୁରକୁ ଚାଲିଗଲା।
ବୋଉ ଚାଲିକି ଗଲା?
ହଁ।
ତାହେଲେ ବସିକି କିଏ ଗଲା?
ଆରେ ବାଇଆ।
ଆଜ୍ଞା।
ବୋଉ ଚାଲିଗଲା ମାନେ ବୋଉ ଉପରକୁ ସବୁଦିନ ପାଇଁ ଚାଲି।
ବୋଉ ଏବେ ଉପରକୁ ଚାଲିଗଲା?
ହଁ।
ତାହେଲେ ଓହ୍ଲେଇଲା କି?
ଆରେ ବାଇଆ।
ଆଜ୍ଞା।
ବୋଉ ଯମ ସହିତ ଚାଲିଗଲା।
ବାପା, ମୁଁ ତମକୁ ସେ କଥାଟା ଆଗରୁ କହୁଛି, ବୋଉ ଭଲ ଲୋକ ନୁହଁ, ସେ ଦିନେ ନା ଦିନେ କାହା ସାଙ୍ଗରେ ପଳେଇବ। ମୋ କଥା ଶୁଣିଲ ତମେ? ଏଇନା ଦେଖିଲ, ଆଖିରେ ଆଙ୍ଗୁଠି କେଞ୍ଚିକି ଚାଲିଗଲା।
ଆରେ ବାପା, ତମେ ଏ ଶଳାସେ କାଇଁ କଥା ହଉଛ? ଆରେ, କଥାରେ ପରା ଅଛି, ସର୍ବବାଳକୁ କାଟେ ଯେ ଭଣ୍ଡାରୀ ତାହାରି ମୁଣ୍ଡଟି ନଣ୍ଡା। ଏ ଶଳାକୁ ଯେତେ ବୁଝେଇଲେ କଣ ହବ, ଏଇଟା ପରା ବୋକା।
ହେ ହେ ହେ, ତୁ କଣ ଭାଷା କହୁଛୁ କଣ ମତେ?
ଆରେ ଭାଇଆ, ବୋଉ ସବୁଦିନ ପାଇଁ ଯମପୁରକୁ ଚାଲିଗଲା।
ଓହୋ, ବୋଉ ତାହେଲେ ଯମପୁର ଚାଲିଗଲା?
ହଁ।
ତାହେଲେ ଜଗତସିଂହପୁର କିଏ ଗଲା ବେ?
ତୋ ମା।
ଏ ଭାଇଆ, ଏ ଭାଇଆ ରେ।
ଆଜ୍ଞା।
ଏତେ ଲୋକ ଛୁରୀ ମାରୁଛନ୍ତି, ଏତେ ଲୋକ ଘାସ ମାରୁଛନ୍ତି, ତୋତେ କିଏ ସିଏ ମାରୁନାହାନ୍ତି?
ଏଇ ହେଇ, ତୁ କଣ ମତେ ଭାଷା କହୁଛୁ?
ଯାଉନୁ ଟିକେ ଟିକେ ଦାନ୍ତ ଛୋଡୁଛୁ କାହିଁକି? ବୋଉ ଚାଲିଗଲା ହସି କହିବ, ବାପା ଚାଲିଗଲେ।
ଭାଇ।
କଣ?
ଏଠି କଣ ହଉଛି?
କୋଉଠି?
ଏଇଠି।
ନାଇଁ, ଆମର ତ ବେଶୀ କିଛି ହଉନି, ବିଶେଷ ସବୁ ତାଙ୍କର ହଉଛି।
ତାହେଲେ ଏଠି କଣ ହଉଛି?
କୋଉଠି?
ଏଇଠି।
ଏଠି? ଏଇ, ଏଠି କଣ ହଉଛି?
ଏଠି ତୋ ବୋଉ ମରିଯାଇଛି।
ତୋ ବୋଉ ମରିଯାଇଛି?
ହେକ୍! ମୋ ବୋଉ କାଇଁ ମରିବ? ମୋ କହିବା କଥା, ତାଙ୍କର କଣ ହେଇଛି?
କାହାର?
ତାଙ୍କର।
ହେଇ, ତାଙ୍କର କଣ ହେଇଛି?
ତାଙ୍କର, ତାଙ୍କ ସ୍ତ୍ରୀ ମରିଯାଇଛି।
ତାଙ୍କ ସ୍ତ୍ରୀଟା ମରିଯାଇଛି ରେ।
ହେଁ, ତାଙ୍କ ସ୍ତ୍ରୀ ମରିଯାଇଛି। ମୋ କହିବା କଥା, ତାଙ୍କର କଣ ହେଇଛି?
କାହାର?
ତାଙ୍କର।
ଏଇ, ସିଏ ପଚାରୁଛନ୍ତି ତାଙ୍କର କଣ ହେଇଛି।
ତାଙ୍କୁ ପଚାରିଲୁ ସିଏ କିଏ?
ଏ ତମ ଏଇ ଇଆଡ଼େ।
ମୁଁ
ହଁ, ଏଠି। ସିଏ ପଚାରୁଛନ୍ତି ତମେ କିଏ?
ତମେ ଜାଣିନ?
ତ
ମୁଁ କହିବା କଥା ତାଙ୍କର କଣ ହେଇଛି?
କାହାର?
ତାଙ୍କର।
ତାଙ୍କର। ବାପା, ବାପା, ତମର କଣ ହେଇଛି?
ବାଇଟା ବୋଲି ଖାଲି କିଛି କହୁନୁ। ତୋର କଣ ହଉଛି?
ନାଇଁ ନାଇଁ, ସିଏ ପଚାରୁଛନ୍ତି ତମର କଣ ହେଇଛି।
କୋଉ ଶଳା ପଚାରୁଛି?
ସିଏ ପଚାରୁଛନ୍ତି। ଚାଲ, ଏଇଠି କଥା ହେଇଯାଅ।
କିଏ?
ଏଇଠି।
ଭାଇ, କଣ ହେଇଛି?
ମୁଁ କହୁଥିଲି କି ତମର କଣ ହେଇଛି?
ମୋ ଗାଣ୍ଡି ମେଲା ହେଇଯାଇଛି, ବୁଝିଲ? ଆଉ କୁଆଡେ ଆଇଛ ସେ କଥା କହୁନ, ଏଠି କୁଆଡେ ଆଇଛ?
ନା ମ, ମୁଁ ଏପଟେ ଦେଇକି ଯାଉଥିଲି।
ହଁ।
ମୁଁ ଦେଖିଲି ଏଠି କଣ ଗୋଟେ ହଉଛି, ମୁଁ ପଳେଇଲି ଦେଖିବାକୁ ଆଉ।
ଦେଖିବାକୁ ପଳେଇ ଆଇଲ? ତୁ କାଇଁ ଜମା ଆଇଛି ଦେଖିବାକୁ ପଳେଇ ଆଇଲ? ଏଠି ତ ରାନୀ ପଣ୍ଡା ବ୍ଲାଉଜ ଖୋଲି ନାଚୁଛି ନା, ତମେ ଦେଖିବାକୁ ପଳେଇ ଆଇଲ?
ସେମିତି ହେଇଥିଲା ମୁଁ ମୋ ସ୍ତ୍ରୀ ପିଲା ଛୁଆ ଧରିକି ଆସିଥାନ୍ତି।
ଅସମର ଅତି ଫାଲତୁ ଫାଲତୁ କଥା କରୁଛନ୍ତି ବ୍ୟକ୍ତି। କହୁଛି ଆଁ, କହୁଛି, ଭାଷଣ ଗୋଟେ ଦେଇଦେଉଛି। ହ୍ୟାଲୋ, ଆଜି ଏଇ ବର୍ଣ୍ଣାଢ୍ୟ ପରିବେଶରେ ଯୋଗ ଦେଇଥିବାରୁ ମୋର ବଡ଼ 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 ଭାଇମାନେ, ଛୋଟ ଛୋଟ ସାନ ଭାଉଜମାନେ, ବଡ଼ବାପା, ବଡ଼ ବୋଉ, ଦାଦା, ଖୁଡ଼ି ଏବଂ ସର୍ବଶେଷରେ ମୋର କୁନା କୁନି, ଚୁନା ଚୁନି, ଚୁଇଁ ଚୁଇଁ ଛୋଟ ପିଲାମାନେ, ନାନରେ ବଟର ମାଇଲା ଭଳି ମୁଁ ସ୍ନେହ ସାଙ୍ଗରେ ଆକଟ ମାରିଦେଇ ଯାଉଛି। ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ ହେଇ ଯୋଉ ପୁଅ ତିନୋଟି ଠିଆ ହେଇଛନ୍ତି, ସିଏ ହେଉଛନ୍ତି ମୋର ତିନି କୁପୁତ୍ର। ଏ ଶଳାଙ୍କୁ ନର୍କରେ ଜାଗା ନାହିଁ, ଖାଲି ମୋ ଭଳିଆ ବାପା ବୋଲି ରଖିଛି। ଆଉ ଗୋଟେ କଥା, ଯେତେବେଳେ ମୋ ସ୍ତ୍ରୀ ଲୁଚିକି ଚାଲିଗଲା, ଏ ତିନିଟାକୁ ଶଳା କାହିଁ ଛାଡ଼ି ଚାଲିଗଲା? ଏ ଭାଇଆ।
ଆଜ୍ଞା।
କାହିଁ ଛାଡ଼ି ଚାଲିଗଲା?
ଚାଲିଗଲା।
ହଠାତ୍ ସେତିକିବେଳେ ମୋ ଆଖିରେ ମୋ ସ୍ତ୍ରୀର ଗୋଟେ କଥା ନଜର ପଡ଼ିଲା।
କରିଦବ।
ତାପରେ ମୋ ଆଖିରେ ଲୁହ ପୁରା ଛଳ ଛଳ ହେଇଗଲା।
ଦେଖାଯାଉ।
ହେ! ବିଶ୍ୱାସ କରିବୁନୁ, ଏତେ ଭଲ ଥିଲା, ଏତେ ଭଲ ଥିଲା, ଏତେ ଭଲ ଥିଲା। ପ୍ରତିବଦ୍ଧତା ଠାରୁ ପବିତ୍ରତା ତାର ବହୁତ ଖୁନ୍ଦି ହେଇଥିଲା। ମୁଁ ଆଜି ସକାଳୁ ଯେତେବେଳେ ମୁଁ ଭାଷଣ ଦଉଛି ନା ଏଠି ସର୍କସ କରୁଛି, ବିଶ୍ୱାସ କରିବେନି, ତାଙ୍କ ହିଷ୍ଟ୍ରି ଯେତେବେଳେ ସକାଳୁ ମୁଁ ଚେକ୍ କଲି ଫୋନର, ତାଙ୍କର କାହା ସହିତ ଖରାପ ସମ୍ପର୍କ ନଥିଲା। ସେ କେବଳ ନିଜ ଘର ଲୋକଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ତାଙ୍କର ଜଣ ମଉସା ପଞ୍ଜାବର, ସେ ଆମେରିକାରେ ରୁହନ୍ତି, ତାଙ୍କ ସହିତ ଟିକେ ବେଶୀ ଟିକେ କୁଞ୍ଚମ କୁଞ୍ଚମ କରନ୍ତି। ତାଙ୍କ ନମ୍ବର ସେଭ୍ ଥିଲା ଜନି ସିଂ।
ହଁ, ସେଟା କଣ ଦବାକୁ ତାଙ୍କୁ ଦାନ୍ତି ବା।
ବାସ୍, ସେ ଭାରି କର୍ଣ୍ଣଦାନୀ, ମୁଁ ବହୁତ ଭଲ ପାଏ ତାକୁ। ଖାଲି ସେତିକି ନୁହେଁ, ତାର ଜଣେ ଅପା ତା ସହିତ କଥା ହୁଏ, ସିଏ ଆମେରିକାରେ ରହୁଥିଲା। ତା ନାଁଟା ତ ମୋର ମନେ ପଡୁନି, ମୁଁ ପଛରେ କହିବି। ମୁଁ ଆଉ ଦୁଃଖରେ ଗର୍ଜରିତ ହେଇଗଲାଣି। ମୋର ବଡ଼ ପୁଅ ରାଗତମ ତମ ଗଡ଼େଇ, ସିଏ ଆପଣଙ୍କୁ କିଛି କହିବ ନା ବାପା କହ।
ହଁ, କଣ ଆଉ କହିବି, ସକାଳଟାରେ ମୋର ବୋଉ ଶୁଖିଲାରେ ଚାଲିଗଲା। କାନ୍ଦି କାନ୍ଦି ସକାଳଟାରୁ ମୋ ଆଖି ନୟାନ୍ତ ହେଇଗଲାଣି। ଏଇ ଗୋଟେ ଏନେ କାନ୍ଦୁଥିଲେ ବସିକି, ଗୋଟେ ମଉସା ଆଇଲେ, ମତେ ବୁଝିକି ଛାଡ଼ିକି ଗଲେ। ସେତିକି କହିବି, କିଛି କହିବିନି। ଯାହା କହିବ କାନ୍ଦ କହିବ। ଆରେ ନଉନୁ।
ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ମୋର ଯେତିକି ମନ ଅଛି, ମୋ ବୋଉ ବଞ୍ଚିଥିଲା ବେଳେ କାହାକୁ ଅସୁବିଧା ହଉଛି କି ନ ହୁଏ, କିନ୍ତୁ ମୋ ବାପାଟାକୁ ବହୁତ ଅସୁବିଧା ହଉଥିଲା। କାହିଁକି ନା ମୋ ବୋଉ କହୁଥିଲା, ମୋ ବାପାଙ୍କୁ ତାଠୁ ଅଧିକ ଆମ ପଡ଼ିଶା ଘର ମୀନା ଖୁଡ଼ି ଜାଣିଛନ୍ତି। ତାଳିଟେ ମାଡ଼, ତାଳିଟେ ମାଡ଼। ଆଉ ମୋ ବୋଉ ଏଇଆ ବି କହୁଥିଲା, ଆମ ପଡ଼ିଶା ଘରେ ତରକାରୀ ନବା ନବାରେ ପାପ ସମ୍ପର୍କ ରହୁଥିଲା ବୋଲି। ଦିନକର ଘଟଣା କହିବି, ଦିନକର ଘଟଣା କହିବି। ମୋ ବାପାଙ୍କର ଏଇ ସାଇଜ, ଲମ୍ବା ମୋଟା ଗୋଟେ କାଳିଆ ଦୁବାଇ ଟ୍ରଚ ଥିଲା, ଦୁବାଇ ଟ୍ରଚ, ଦୁବାଇ ଟ୍ରଚ, ଯାହାର ବ୍ୟାଟେରୀ ଟିକେ ଖରାପ ରହୁଥିଲା। ସେଥିରେ ତିନିଟା ବ୍ୟାଟେରୀ ପଡେ, ମାତ୍ର ତିନିଟା ବ୍ୟାଟେରୀ। ଦିନକର ଘଟଣା କଣ ହେଇଛି ନା, ମୋ ବାପା ନିଜେ ବ୍ୟାଟେରୀ ତିନିଟା ପକେଇବା ପାଇଁ ମୀନା ଖୁଡି ଘରକୁ ଯାଇଛନ୍ତି।
କୁକୁରକୁ ବାଡେଇଲା ଭଳିଆ ବାଡେଇ ବାଡେଇ ଆଇଲା। ମୁଁ ଯେତେବେଳେ ପଚାରିଲି, ବୋହୁ ଆଲୋ ବାପାଙ୍କୁ କାହିଁ ବାଡଉଛୁ? ବୋହୁ ମତେ କହୁଛି, ପୁଅରେ, ବାପା ଯୋଉ ଟର୍ଚରେ ବ୍ୟାଟେରୀ ପକେଇବାକୁ ଯାଇଥିଲା, ସେ ବ୍ୟାଟେରୀ ଟର୍ଚରେ ପକଉଥିଲା ରେ, ମୀନା ଖୁଡି ଲୁଗା ଭିତରେ ପକଉଥିଲା। ଆଉ ସିଏ ଯେତେବେଳେ କହିଲା, ହये କାହିଁ ପୁରେଇଛ, କାଢ ନା, ମୀନାର ସୁନା ହଜି ଯାଇଛି। ଆଉ ସେତେବେଳେ ମୁଁ ଜାଣିପାଇଲି କି ବାପାଙ୍କର ଟାଇପଟା ସି ଟାଇପ ଥିଲା ବୋଲି। ଏବେ ଆଉ ମୁଁ ବିଶେଷ କିଛି କହିବିନି। ସାନ ଭାଇ, ତୁ କହ।
ମାନେ ବିଶ୍ୱାସ କରିବ ନାହିଁ, ସକାଳଟାରେ ବୋଉ ଚାଲିଗଲା। ମାନେ ମୁଁ ଖିଆ ପିଆ ସବୁ ଭୁଲିଗଲିଣି। ମାନେ ଏତେ ଖାଲି ମାନେ ଦୁଃଖରେ କାନ୍ଦିକି, ମାନେ ମୋ ଆଖି ଅବସ୍ଥା ତମେମାନେ ଦେଖିପାରୁଥିବ। ପ୍ରକୃତ ମୂଳ କଥାଟା କଣ, ସେ ବୋଉ ମରିନଥାନ୍ତା, ବୋଉ ମରିନଥାନ୍ତା। ବାପାଙ୍କର ଆମର ଟିକେ ଭେଣ୍ଡି ଦୋଷ ରହୁନାହିଁ, ସେଇଥିପାଇଁ କି ବୋଉଟା ଚାଲୁ ଚାଲୁ ପଡିଗଲା, ପଡି ପଡି ଝୁଣ୍ଟିଗଲା, ଝୁଣ୍ଟୁ ଝୁଣ୍ଟୁ ମରିଗଲା। ଆଉ କଣ? ଛାଡ଼ନ୍ତୁ, ଆଉ ବିଶେଷ କଥା କିଛି ମୁଁ କହିବି ନାହିଁ। ଆମ ବାଇଆ ବାଣ୍ଡା କିଛି କହିବି। ଆ ବାଇଆ, କହ କହ।
ତୁ କଣ ଭାଷା କହୁଛୁ?
ନା, ଏ ମୁଁ ଭାଷା କାହିଁ କହିବି? ମୁଁ ତ କାହିଁ ଭଲ ପାଇ ଜାଣିନୁ। କହ।
ସେ ଖୁସିରେ ଗୋଟେ ଦେଲା, କହ କହ।
କହ କହ।
ଆଉ ହ୍ୟାଲୋ ହ୍ୟାଲୋ।
ଶୁଣୁ।
ଶୁଭୁଛି?
ହଁ, କହ।
କଣ ଆଉ କହିବି, ଯେହେତୁ ଆଜି ଗୋଟେ କୋଳାହଳର ଦିନ, ଗୋଟେ ଖୁସିର ଦିନ, ଏହାକୁ ଏକ ପର୍ବ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ବିଶ୍ୱାସ କରିବେନି, ଦୀର୍ଘ 6 ମାସ ତଳୁ ଆମେ ସମସ୍ତେ ଗୋଟେ ଜାଗାରେ ବସିକିରି ଏଇ କଥାଟିକୁ ହିସାବ କରୁଥିଲୁ ଖାତାରେ ଯେ ଏଭଳିଆ ଦିନ କେବେ ଫେରିବ। ଯାହା ହଉ, ବିଳମ୍ବ ହଉ ପଛେ କାର୍ଯ୍ୟ ସିଦ୍ଧି ହେଇଛି, ଏ ଖୁସିର ଦିନ ଫେରି ଆସିଛି ଏବଂ ମାୟାଧର ବାବୁଙ୍କ ବୋଉ ଚାଲି ଯାଇଛି।
ଆରେ ମାୟାଧର ବାବୁଙ୍କ ବୋଉ ନୁହଁରେ, ମାୟାଧର ବାବୁଙ୍କ ସ୍ତ୍ରୀ।
କଣ ତୁ ପା କହିଲୁ ମୀନା ତାଙ୍କ ସ୍ତ୍ରୀ ବୋଲି?
ଭାଇଆ, ଆରେ ମୀନା ଆମର ଖୁଡି ହବ, ବାପାଙ୍କର ସେ ବୋହୂ ପିଲା ହବ, କାଟିକିରି କହ।
ସରି ସରି ସରି, ପାଟି ନାଖିଗଲା, ମୁଁ ଗୋଟେ ଭୁଲ କହିଦେଲି। ପ୍ରଥମ କଥାଟି ହଉଛି ବାପାଙ୍କର ପାପ ସ୍ତ୍ରୀ ଚାଲି ଯାଇଛି ଏବଂ ଧର୍ମର ସ୍ତ୍ରୀ ଆଜି ବି ଧର୍ମଦଣ୍ଡରେ ନଙ୍ଗଳା ହେଇ ଠିଆ ହେଇଛି, ଯୋଉଥିପାଇଁ ବାପାଙ୍କର ପୁରୁଣା ସିଟା ବି ଆଜି ବି ଚାର୍ଜ ଉଠଉଛି। ଆଉ ମୁଁ ଆଉ ପଦଟି ଏଇଠି କହିବି, ବାପାଙ୍କର ଯୋଉ ଭେଣ୍ଡି ବାପା।
ବାଣ୍ଡା ବୁଝି କଣ ଦରକାର ବାଳ କହିବ। ଆଁ?
କହୁଥିଲା ନା, ଛାଡ଼ିଦେଲନି।
କଣ ହଉଛି?
କଥାରେ ଥିଲା, କଥାରେ ଅଛି ଏବଂ କଥାରେ ରହିବ, ସବୁବେଳେ ଅଣ୍ଟି ଛୁରୀ ତଣ୍ଟି କାଟେ।
ସତ କହିଲେ ଗାଣ୍ଡି ଫାଟେ।
ଆଉ କଣ
ମିଛ।
ଭैया ବହିଡ଼ି?
ଆଜ୍ଞା।
ଆଚ୍ଛା ଶଳା, ମୋ ସ୍ତ୍ରୀ ଏଠି ମରିଛି, ତମେ ଏଠି ଗୋଟେ ଗାଣ୍ଡି ମସ୍ତାନ ଚଲେଇଛ। ଚିହ୍ନିଛ ମୁଁ କିଏ? ମାୟାଧର। ଶାନ୍ତ ଥିଲେ ସରଳ, କାନ୍ତ ଥିଲେ କୋମଳ, ଏବଂ ମୁଁ ରାଗିଗଲେ ନଙ୍ଗଳା ହେଇ ନାଚିବି ଓଡ଼ିଶୀ ତଳ। ତାକ ତାକ ତାଗିଡ଼ି ତା, ତାକ ତାକ ତାଗିଡ଼ି ତା, ଜମି ବାଡ଼ି ବନ୍ଧା ପକେଇ ଦେଇ ମରୁତା।
ତମ କଥାରେ ନାଇଁ ତାଳ, ତମେ କହୁଛ ବେଳେ ଆମେ ଶୁଣୁ।
ଚୁପ୍! ଶୁଣ, ମୋ ସ୍ତ୍ରୀର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା।
ଅସ୍ତ ହେଲା, ଅସ୍ତ ହେଲା, ହେଲା ଦିନ ଶେଷ।
ଭାଇଆ।
ଆଜ୍ଞା। କଣ କହୁଛନ୍ତି?
ସିଏ କହୁଛନ୍ତି ଏଇ ଗୀତଟା ଭଲ ଲାଗୁନି, ଆଉ ଗୋଟେ ଗା।
ଆଉ ଗୋଟେ ମଧୁମାସୀ ଆଜି ଏଇ ରାତି ମଧୁମାସୀ।
ଭାଇଆ। ହୁଁ।
ସେ କଣ କହୁଛନ୍ତି?
ସିଏ କହୁଛନ୍ତି ଏଇ ଗୀତଟା ଭଲ ଲାଗୁନି, ଓଠକୁ ଲଗେଇକିରି ଗୋଟେ ଗୀତ ଗା।
ସେ ଲୋକଟା ବେଶୀ ଗୋଟେ ମୁଁ ବାଗେଇ ଦଉଛି ନା। ଓଠ ତୋର କିଛି କହୁନାହିଁ, ଚାଣି ଦଉଛି ଆଣି, ଏକାଠି ମିଶିକି ଶୋଇଯିବା, ଦେଇଛି ମଶାରୀ ଟାଣି।
ଭାଇଆ।
ଆଜ୍ଞା।
ହୁଁ।
ସେ କଣ କହୁଛନ୍ତି?
ସିଏ କହୁଛନ୍ତି ଏଇ ଗୀତଟା ଭଲ ଲାଗୁନି, ଛୋଟିଆଟେ ଗା, କିନ୍ତୁ ତାଙ୍କ ପରିସ୍ଥିତିକି ନେଇ ଗା।
ହଁ। ହଁ। ପରିସ୍ଥିତି ମାନେ କୋଉ ଭଳିଆ ପରିସ୍ଥିତି କହିଲ?
ତାଙ୍କ ଭଳିଆ ପରିସ୍ଥିତି।
ଏଇ ଯୋଉ ସ୍ତ୍ରୀ ଚାଲିଯାଇଛି ଆଉ ପରିସ୍ଥିତି ନେଇ ସେଇ କଥା।
ହଁ।
ଦାଣ୍ଡ ଧାରେ ଦିନେ ଚାଲି ନଥିଲି ମୁଁ, ପିଣ୍ଡା ଧାରେ ଚଲେଇବ, ପର ମାଇକିନାକୁ ଭାବନାରେ ଆଣି ଡେଲି ରାତିରେ।
ଭାଇଆ, କଣ ଚାଲିଛି ସେଠି?
ଆଜ୍ଞା। ପ୍ରାର୍ଥନା।
ଆଁ?
ପ୍ରାର୍ଥନା।
ଏଇଭଳି ପ୍ରାର୍ଥନା ଗାଇବା କହିଲା କିଏ?
ହଁ।
କିଏ କହିଲା? ସେ ଶଳା ନା ଖାଲି କହ, ସେ ଶଳା ନା କହ, ଦେଖିବୁ ତାକୁ ମୁଁ କଣ କରିବି। କିଏ ଶଳା କହିଲା ଏ ପ୍ରାର୍ଥନା ଗାଇବା ପାଇଁ? କିଏ କହିଲା?
କିଏ?
ଶୁଭୁଛି?
ଇଏ?
ନାଇଁ, ଇଏ ନୁହଁ।
ଆଉ?
ଏ ସିଏ।
ଇଏ ଏଇ ଇଏ ଏଠି ଗଲୁ ସକାଳୁ ବହୁତ କଥା।
ଏଇ। ଏ ବାପା।
ଆଁ?
ଇଏ କେହି ନୁହଁ।
ଆଉ?
ମୋର ମନେ ପଡୁଛି, ଏଇ ଲୋକଟା କହିଲା।
ଏଇ ଶଳାଟା ସେତିକିବେଳେ ମୋ ସ୍ତ୍ରୀଟା ବଞ୍ଚିଥିଲା ଅବସ୍ଥାରେ ତାକୁ ଟିକେ ଶାନ୍ତିରେ ରଖେଇଦେଲନି, ମରିଗଲା ପରେ ବି ତାକୁ ଟିକେ ଶୋକସଭାରେ ଶାନ୍ତିରେ ରଖେଇଦେବନି? କେହି ଶୋକସଭା କରିବା ଦରକାର ନାହିଁ। ମୋ ସ୍ତ୍ରୀର ମୁଁ ନିଜେ ଶୋକସଭା କରିବି। ତମେ ସମସ୍ତେ ଯାଅ, ଯାଅ ସମସ୍ତେ।
ଯାଅ, ମୀନା ଆସିବ।
ତୋ ମାକୁ ଚାଲ ଶଳା।
କୋଉ ଲାଗିଲା କହୁଛି ବାପା।
ତତେ କହୁଛି କି? ତତେ କହୁଛି? ହଁ।
ଦେଖୁଛ, ଦେଖୁଛ, କୋଉ ବାଳ ଦାନ୍ତକୁ ଖାଲି ଦେଖଉଛ।
ଗୋଟେ କଥା ଆପଣମାନେ ଲକ୍ଷ୍ୟ କରିଥିବେ, ଯେମିତି ଦଶାକଟା ପାଇଁ ପୋଖରୀ କୂଳ, ମାଛ ଚୁମୁଟିବାକୁ ନଦୀ କୂଳ ଏବଂ ତନ୍ତ୍ରମନ୍ତ୍ର ସାଧନାରେ ଘୋଡ଼ାବାଳ, ସେହିପରି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଘଡ଼େଇ ଫ୍ୟାମିଲି ଭିତରେ ଶୋକାକୁଳ। କଣ ପାଇଁ?
ବାଇଦ ବାବୁ ଚାଲିଗଲେ।